ଆଜ୍ଞା, ଆଜି ଆସନ୍ତୁ ରାମାୟଣର ଏକ ଭିନ୍ନ କାହାଣୀ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା। ଆଜ୍ଞା, ଏକଦା ବନବାସ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା ପଞ୍ଚବଟୀରେ ଥିବା ସମୟରେ, ପ୍ରଭୁ ଶ୍ରୀରାମଚନ୍ଦ୍ର ଜଙ୍ଗଲରେ ପଶୁ ଶିକାର କରୁଥିବା ସମୟରେ ରାବଣ ପୁଷ୍ପକ ବିମାନରେ ବସି ଏ ଦୃଶ୍ୟ ସବୁ ଦେଖୁଥିଲା। ଯେତେ ଜୀବଜନ୍ତୁ ରାମ ହସ୍ତରେ ମରୁଥାନ୍ତି, ତୁରନ୍ତ ବୈକୁଣ୍ଠରୁ ଏକ ବିମାନ ଆସି ସେଇ ଆତ୍ମାମାନଙ୍କୁ ବୈକୁଣ୍ଠପୁର ନେଇଯାଉଥିଲେ ବୈକୁଣ୍ଠପୁରର କର୍ମଚାରୀମାନେ। ରାବଣ ଏ ଦୃଶ୍ୟ ଦେଖି ଜାଣିପାରିଲା ଯେ ଏ ନିଶ୍ଚୟ ପ୍ରଭୁ ନାରାୟଣ। ଏଥିପାଇଁ ୟାଙ୍କ ହସ୍ତରେ ମରୁଥିବା ଜୀବଜନ୍ତୁମାନେ ମୁକ୍ତି ପାଇ ବୈକୁଣ୍ଠପୁର ଯାଉଛନ୍ତି। ଏଣୁ ମୁଁ ୟାଙ୍କ ସହିତ ଯେମିତି ହେଲେ ଶତ୍ରୁତା କରି ୟାଙ୍କ ହସ୍ତରେ ମରି ମୁକ୍ତି ପାଇ ବୈକୁଣ୍ଠପୁରକୁ ଯିବି। ଆଜ୍ଞା, ରାବଣ କେବଳ ନିଜ ମୁକ୍ତି ପାଇଁ ସୀତାଙ୍କ ଅପହରଣ କରିଥିଲା ଏବଂ ରାମଙ୍କ ସହିତ ଶତ୍ରୁତା ଆଚରଣ କରି ମୃତ୍ୟୁବରଣ କରିଥିଲା। ଆଜ୍ଞା, ଏ ହେଉଛି ରାବଣର ପ୍ରକୃତ ମନୋଭାବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।